ରେଢ଼ାଖୋଲ ସହର ଅଞ୍ଚଳରେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁଙ୍କ ପ୍ରଚେଷ୍ଟାରେ ବସ୍ଷ୍ଟାଣ୍ଡରୁ ଜଣେ ମାନସିକ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ସମ୍ବଲପୁର ମାମି ପ୍ରୋଜେକ୍ଟର ମେଣ୍ଟାଲର କର୍ମଚାରୀ ତାଙ୍କୁ ଉଦ୍ଧାର କରି ସମ୍ବଲପୁର ଚିକିତ୍ସା ପାଇଁ ପଠାଇଛନ୍ତି। ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି ଦିନ ହେଲା ହାତୀ ଓ ବାରହା ପଲ ଧାନ କିଆରୀରେ ଉପଦ୍ରବ ଦେଖିବାକୁ ମିଳିଛି। କୁକୁଡ଼ାବାହାଲି, ବଡ଼ବାହାଲ ଓ କଦଳୀଗଡ଼ା ପଞ୍ଚାୟତ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏନେଇ ବନ ବିଭାଗକୁ ସମସ୍ତ ଚାଷୀ ସୂଚନା ଦେଇଛନ୍ତି। ଜମନକିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେକ ଜରୁରୀ ଔଷଧ ରୋଗୀଙ୍କୁ ବଣ୍ଟନ ନହେବା ଅଭିଯୋଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଡିପିଏଚ୍ଓ ଡକ୍ଟର ପ୍ରମୋଦ ଚନ୍ଦ୍ରଙ୍କର ଏକ ଟିମ୍ ଯାଞ୍ଚ ଆରମ୍ଭ କରିଛି। ଏହି ଅବସରରେ ଟିମ୍ ଜମନକିରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଫିଙ୍ଗା ଯାଇଥିବା ଔଷଧ ଏବଂ ଏକ୍ସପାରି ଔଷଧ ବ୍ୟାପକ ଯାଞ୍ଚ କରିଛି। ବାମରା ଅଞ୍ଚଳରେ ବିବାହର ଗୋଟିଏ ଦିନ ପରେ ଫେରାର ନବବଧୂକୁ ସ୍ଥାନୀୟ ଲୋକେ ରାସ୍ତାରେ ବୁଲୁଥିବା ଦେଖି ଗୋବିନ୍ଦପୁର ପୋଲିସକୁ ଜିମା ଦେଇଛନ୍ତି। ଅନ୍ୟପଟେ 50,000 ଟଙ୍କା ନେଇ ପଳାଇଥିବା ଯୁବକ ଅଭିଯୋଗ ଆଣିଥିବା ବେଳେ ପୋଲିସ ଉଭୟଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ସିନ୍ଦୁରପଙ୍କ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଆହତ ହୋଇଛନ୍ତି। ବ୍ୟକ୍ତି ଜଣଙ୍କ ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ବେଳେ ତାଙ୍କୁ କିଛି ବ୍ୟକ୍ତି ଉଦ୍ଧାର କରି ମେଡିକାଲ ଆଣି ଚିକିତ୍ସା କରାଇଥିଲେ। ସମ୍ବଲପୁର ମହାନଗର ନିଗମର ନୂତନ କମିଶନର ଭାବରେ ଟିଟଲାଗଡ଼ର ଉପଜିଲ୍ଲାପାଳ ଆଇଏଏସ୍ ରେହାନ କ୍ଷତ୍ରୀ ନିଯୁକ୍ତି ପାଇଛନ୍ତି। ସମ୍ବଲପୁର ମହାନଗର ନିଗମ କମିଶନରଙ୍କୁ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଥିବା ବେଳେ ରେହାନ କ୍ଷତ୍ରୀ ଏବେ ସମ୍ବଲପୁର ମହାନଗର ନିଗମର ନୂତନ କମିଶନର ଭାବରେ ପଦଗ୍ରହଣ କରିଛନ୍ତି। ମହୁଲପାଲି ଥାନା ଅଞ୍ଚଳରେ ଗତ ସେପ୍ଟେମ୍ବର 2018 ମସିହାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଟେକଚାନ୍ଦ ରୋହିଦାସକୁ ମାନ୍ୟବର ଦୋଷୀ ସାବ୍ୟସ୍ତ କରି 15 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କାର ଜରିମାନାର ଦଣ୍ଡାଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆହୁରି ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ବିଚାରପତି ଆଦେଶ ଦେଇଛନ୍ତି। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏହି କ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବରେ ନିଯୁକ୍ତି ପାଇଛନ୍ତି ସୋନପୁର ଜିଲ୍ଲାପାଳ। Bureau report, viral Jharsuguda.